ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ summative assessment 1 Hindi question answer key discussion କରିବା। ହିନ୍ଦୀ ପିଲାମାନେ ଯାହାର ଯେଉଁ ସେଟ୍ ବି ଥିବ, ସେ ଆନ୍ସର୍ ଦେଖିନିଅ ଜଲ୍ଦି ଜଲ୍ଦି ଯାଇକି। 1 ନମ୍ବର କ୍ୱେଶ୍ଚିନ୍ ଦେଖ, ହିନ୍ଦୀ କ୍ୱେଶ୍ଚିନ୍ 1 ନମ୍ବର ଆନ୍ସର୍ ହେଲା ଅପସନ୍ ଏ। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଆନ୍ସର୍ ହେଲା ଅପସନ୍ ବି। 3 ନମ୍ବର କ୍ୱେଶ୍ଚିନ୍, ତାର ଆନ୍ସର୍ ହେଲା ଅପସନ୍ ଏ। 4 ନମ୍ବର କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ଡି। 5 ନମ୍ବର କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି କ'ଣ? Option B. 6 number question answer ହେଉଛି ଅପସନ୍ ଏ। 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option D. Question ଦେଖ, ତାର ଆନ୍ସର୍ ହେଲା ଅପସନ୍ ଡି। 9 ନମ୍ବର କ୍ୱେଶ୍ଚିନ୍, ତାର ଆନ୍ସର୍ ହେଲା ଅପସନ୍ ଡି। କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ସି। 11 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଆନ୍ସର୍ ହେଲା ଅପସନ୍ ସି। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି। 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ଡି। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଆନ୍ସର୍ ହେଉଛି କ'ଣ? Option A. 15 number question answer ହେଲା ଅପସନ୍ ବି। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍। 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ବି। 19 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଆନ୍ସର୍ ହେଲା ଅପସନ୍ ଏ। 20 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ଡି। 21 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଆନ୍ସର୍ ହେଉଛି କ'ଣ? Option D. 22 number question answer କ'ଣ ହେବ? Option A. 23 number question answer ହେବ ଅପସନ୍ ଡି। ମିଳେଇ ଦିଅ। 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା option A. 25 number question answer ହେଲା ଅପସନ୍ ଏ। 26 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ଏ। 27 ନମ୍ବର ଦେଖ, 27 ନମ୍ବର ଆନ୍ସର୍ ହେଲା option C. 28 number question, 28 number question answer ହେବ କ'ଣ? Option A. 29 number question answer ହେବ କ'ଣ ହେବ? Option D. 30 number question ଦେଖ, 30 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ option A. 31 number question, 31 number question answer ହେବ କ'ଣ ହେବ? Option C. 32 number question answer ହେବ option C. 33 number question answer ହେବ ଅପସନ୍ ସି। 34 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଆନ୍ସର୍ ହେବ ଅପସନ୍ ସି। 30 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଆନ୍ସର୍ ହେଲା option C. 36 number question answer ହେବ କ'ଣ? Option C. 37 number question answer ହେବ option B. 38 number question answer ହେବ ଅପସନ୍ ଡି। ନମ୍ବର ଦେଖ, 39 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା option D. 40 number question answer ହେଲା ଅପସନ୍ ବି। 41 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ଅପସନ୍ ଡି। 42 ନମ୍ବର କ୍ୱେଶ୍ଚିନ୍ ଦେଖ, ତାର ଆନ୍ସର୍ ହେଲା option D. 43 number question, 43 number question answer ହେଲା ଅପସନ୍ ବି। 44 ନମ୍ବର କ୍ୱେଶ୍ଚିନ୍ ଦେଖ, 44 ନମ୍ବର ଆନ୍ସର୍ ହେଲା ଅପସନ୍ ସି। 45 ନମ୍ବର କ୍ୱେଶ୍ଚିନ୍ ଦେଖ, 45 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା option D. 46 number question answer ହେଲା ଅପସନ୍ ବି। 47 ନମ୍ବର କ୍ୱେଶ୍ଚିନ୍, ତାର ଆନ୍ସର୍ ହେଲା ଅପସନ୍ ଏ। 48 ନମ୍ବର କ୍ୱେଶ୍ଚିନ୍, ତାର ଆନ୍ସର୍ ହେଲା ଅପସନ୍ ଏ। 49 ନମ୍ବର କ୍ୱେଶ୍ଚିନ୍, ତାର ଆନ୍ସର୍ ହେଲା ଅପସନ୍ ବି। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, 50 ନମ୍ବର ଆନ୍ସର୍ ହେଲା option A. Summative assessment 1 Hindi answer key ମିଳେଇ ଦିଅ। ଆଉ ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଆମେ ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।